ନମସ୍କାର, ଜୟ ଜଗନ୍ନାଥ। DRD ବ୍ଲଗ୍ସର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ସ ଆପଣମାନେ ଜାଣିପାରୁଥିବେ, ଆଜି ଆମେ ଆସିଛୁ ଧବଳେଶ୍ୱର। ତ ଶ୍ରାବଣ ମାସରେ ଧବଳେଶ୍ୱରଙ୍କର ଦର୍ଶନ ଆଜି କରିବା। ତ ଚାଲନ୍ତୁ ଆଜିର ବ୍ଲଗ୍ସଟି ଷ୍ଟାର୍ଟ କରିବା।
ଝିଅ, କୁଆଡ଼େ ଆସିଛୁ? ବାବା ସାଙ୍ଗେ କୁଆଡ଼େ ଆସିଛୁ?
ମନ୍ଦିର, ଧବଳେଶ୍ୱର ମନ୍ଦିର ବୁଲିବାକୁ।
ମୋ ଝିଅର ଏଇଟା ଫାଷ୍ଟ ଆଉଟିଂ ଆସିଛି। ଫାଷ୍ଟ ଆଉଟିଂ ଆମେ ତାକୁ ଠାକୁରଙ୍କ ପାଖକୁ ଆଣିଛୁ, ଧବଳେଶ୍ୱର ଆସିଛୁ ନା ମାମା? ହସିଦେଲୁ, ହସିଦେଲୁ। ଖରା ହଉଛି ତ।
ରାଗି ଅଛି। ହଉ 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 ହଉ।
ଏବେ ଏଠି ପାର୍କିଂ କରିସାରିକିରି ଏଇଠିକି ଏଇଠି ଯିବା ରାସ୍ତା। ଏଇଠି ଏବେ ଚାଲି ଚାଲି ଯିବୁ।
ଧବଳେଶ୍ୱର ମନ୍ଦିରକୁ ଯିବାକୁ ହେଲେ ପ୍ରଥମେ ଆମେ ଗୋଟେ ଝୁଲା ପୋଲ ଅଛି, ତାକୁ କ୍ରସ୍ କରି ଯିବାକୁ ପଡ଼େ। ଆଉ ଝୁଲା ପୋଲକୁ ଯିବା ପାଇଁ ହେଲେ ଆପଣମାନଙ୍କୁ 2 ଟଙ୍କା ଲେଖେ ଟିକେଟ୍ ପଡ଼େ। ଆଉ ଟିକେଟ୍ ଦେଲା ପରେ ଆପଣ ଏଠି ଏଣ୍ଟ୍ରି କରିକି ଝୁଲା ପୋଲରେ ଯାଇପାରିବେ। ଦେଖନ୍ତୁ, ବହୁତ ଦିନର ଝୁଲା ପୋଲ, ବହୁତ ପ୍ରାୟ ଇଂରେଜ ଅମଳର ଏଇ ପୋଲ। ଆଉ ଏଇ ମନ୍ଦିରଟି ଆମର ମହାନଦୀର ମଝିରେ ଗୋଟେ ଏପଟ ନଦୀ ଆଉ ସେପଟ ନଦୀ ମଝିରେ ଗୋଟେ କ'ଣ କହନ୍ତି ଆମର ଢିପ, ତା ଉପରେ ମନ୍ଦିରଟି ଅବସ୍ଥିତ। ଝୁଲା ପୋଲ ଡେଇଁଲା ପରେ ଏଠି ପ୍ରଥମେ ଆମକୁ ଜୋତା ଷ୍ଟାଣ୍ଡରେ ଜୋତା ରଖିବାକୁ ପଡ଼ିବ। ତ ଜୋତା ଷ୍ଟାଣ୍ଡରେ ଆମେ ରଖିଲେ ସେଠି ଗୋଟେ ହଳକୁ 5 ଟଙ୍କା ଲେଖାଏଁ ପଡ଼େ। ଜୋତା ରଖିଲା ପରେ ତାପରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିପାରିବା।
ଏଇଠୁ ଭିଉଟା ଦେଖନ୍ତୁ ଭସା ପୋଲର।
ଏଇଟା ହେଉଛି ଆମର ମନ୍ଦିରର ବେଢ଼ା। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ବୁଲିଲେ ଧବଳେଶ୍ୱରଙ୍କ ମନ୍ଦିର। ତ ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟସରେ ଜଣାଇବେ। ତ ଆଜିର ବ୍ଲଗ୍ସକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ନୂଆ ବ୍ଲଗ୍ସରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।